ବରଗଡ଼ ଟାଙ୍ଗରପାଲି ଥାନା ଅଞ୍ଚଳରେ ନାବାଳକ ଛାତ୍ରକୁ ପଥରରେ ଛେଚି ହତ୍ୟା। ହେକେଟ୍ ରୋଡ କଚରାପୁଲାରେ ମୃତଦେହ ଠାବ। ମୃତକ ଏକ ଇଂଲିଶ ମିଡିୟମ ସ୍କୁଲର ଛାତ୍ର। କିଏ ଏବଂ କାହିଁକି ନାବାଳକ ଛାତ୍ରକୁ ହତ୍ୟା କରିଛି ଅସ୍ପଷ୍ଟ। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 14 ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ମୋଟ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କର ସଂଖ୍ୟା 244କୁ ବୃଦ୍ଧି। ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। କାନାଡା ଓ ଭାରତ ମଧ୍ୟରେ ତିକ୍ତ ହେଉଛି ସମ୍ପର୍କ। କାନାଡା ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରସ୍ତାବ, ଏକାଠି ବସି ଆଲୋଚନା କରନ୍ତୁ ଉଭୟ ଦେଶ। ସେପଟେ ଖଲିସ୍ତାନୀ ଆତଙ୍କବାଦୀ କରଣବୀର ସିଂ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କଲା ଇଣ୍ଟରପୋଲ। କୁଆଖାଇ ନଦୀ ଆଁରେ ଯାଉଛି ଜୀବନ। ପାର୍ବଣ ଋତୁରେ ନଦୀରେ ବୁଡ଼ି 27 ଜଣଙ୍କର ହେଲାଣି ମୃତ୍ୟୁ। ନଦୀରେ ଗାଧୋଇବା ସାଜୁଛି କାଳ। ସତର୍କତା ପାଇଁ କେବଳ ଫଳକ ଲଗାଇ ଚୁପ୍ ବସିଛି କମିଶନରେଟ୍ ପୋଲିସ। ନିୟମିତ ପାଟ୍ରୋଲିଂ ଏବଂ ପୋଲିସର ମୁତୟନ ଦାବି। ଭୁବନେଶ୍ୱର ଓ କଟକରେ ଅମାନିଆ ଗାଡ଼ି ଚାଳକ। ବିନା ହେଲମେଟରେ ଗାଡ଼ି ଚଳାଇ ଗଣିଛନ୍ତି 85 କୋଟିରୁ ଅଧିକ ଦଣ୍ଡ। ମୋବାଇଲରେ କଥା ହୋଇ 6 କୋଟିରୁ ଅଧିକ, 3 ବର୍ଷରେ 186 କୋଟିରୁ ଅଧିକ ଫାଇନ୍ ଆଦାୟ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଲେ ତଥ୍ୟ। ସ୍ୱାଭାବିକ ସମୟରେ ଫେରୁଛି ମୌସୁମୀ। 8 ଦିନ ବିଳମ୍ବରେ ରାଜସ୍ଥାନରୁ ବିଦା ଦେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 27 ଏବଂ 28ରେ କମିବ ବର୍ଷା। ଏସିଆନ୍ ଗେମ୍ସରେ ଆଜି ସୁଟର ଉପରେ ସମସ୍ତଙ୍କର ନଜର। ପୁରୁଷ ହକିରେ ସିଙ୍ଗାପୁରକୁ ଭେଟିବ ଭାରତ। 2 ସ୍ୱର୍ଣ୍ଣ ଏବଂ 3 ରୌପ୍ୟ ସହ 11 ପଦକ ପାଇଲାଣି ଟିମ୍ ଇଣ୍ଡିଆ। ଗତକାଲି ମହିଳା କ୍ରିକେଟ ଓ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ମିଳିଛି ଗୋଲ୍ଡ। ଏବଂ ଆଜି ପୁରୀ ଗଜପତି ମହାରାଜାଙ୍କ ଶ୍ରୀନଅରରେ ପାଳିତ ହେଉଛି ସୁନିଆ ପର୍ବ। ସାଲ ଓ ଅଙ୍କ ପରିଚାଳନା କରିବେ ଗଜପତି ଦିବ୍ୟସିଂହ ଦେବ। ସନ୍ଧ୍ୟାବେଳେ ଶ୍ରୀନଅରର 16 ଶାସନ ବ୍ରାହ୍ମଣଙ୍କର ଉପସ୍ଥିତିରେ ହେବ ପାଳିତ।